କ'ଣ କେମିତି ଦେଖୁଛନ୍ତି ଆପଣ? କଣ
ମୁଁ ଓକିଲ ନୋଟିସ୍ କି ଫେଭର କରେ ନା। ସେ ଯଦି 15 ଦିନ ଭିତରେ ତାଙ୍କ ଦୋଷ ସ୍ୱୀକାର ନ କରନ୍ତି, ଓକିଲ ନୋଟିସ୍ ତ ଦିଆଯିବ, ସମସ୍ତଙ୍କ ତରଫରୁ ଦିଆଯାଉଛି, ଦିଆଯିବ, ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାରଣ ଜଣେ ଲୋକ ପ୍ରତିନିଧିକି ଏଭଳିଆ ଶସ୍ତା କହିବା ଉଚିତ ନୁହଁ। କେତେ କଷ୍ଟରେ ସେ MLA ହେଉଛି, କେତେ କଷ୍ଟ କରିବାକୁ ପଡ଼ୁଛି। ଯାନି ଯାତ୍ରା, ମେଳା, ଛାତ୍ର ଯୁବକ, କ୍ରୀଡ଼ା, ବହୁ କଷ୍ଟ କରିବାକୁ ପଡ଼ୁଛି। କେଉଁଠି ରାମଲୀଳା, କେଉଁଠି କଂସଲୀଳା, କେଉଁଠି ଡ୍ରାମା, କେଉଁଠି କ୍ରିକେଟ, କେଉଁଠି ଫୁଟବଲ, କେଉଁଠି ଆଦିବାସୀ ମେଳା, ହରିଜନ ମେଳା।
ସେଟା ଆଜ୍ଞା ସୁର ରାଉତରାୟଙ୍କ ପାଇଁ ଠିକ ଅଛି, କିନ୍ତୁ କଂଗ୍ରେସ ନେତାମାନେ ବିକ୍ରି ହେଇଯାଇଛନ୍ତି।
ସମସ୍ୟା
ଆରେ ଯେଉଁ ଯେତେ କଷ୍ଟ କରି ଆମେ ଆସିଛୁ, ତାକୁ ଗୋଟେ ଏଇଟା ଗୋଟେ ୱାର୍ଡ ମେମ୍ବର ହେଇନି, ସରପଞ୍ଚ ହେଇନି, ସମିତି ମେମ୍ବର ହେଇନି, ଦିଲ୍ଲୀରେ ଠିଆ ହେଇଥିଲା, 33ଟା ଭୋଟ ପାଇଥିଲା ଗୋଟେ କର୍ପୋରେଟରରେ। ଏଇଟା ଗୋଟେ ଅଲାଜୁକ ଲୋକ, ଗୋଟେ ସମସ୍ତଙ୍କୁ ଅଲାଜୁକ କେମିତି ଭାବୁଛି? ତାର ଜବାବ ସେ ଦେବ, ନହେଲେ ବିହିତ କାର୍ଯ୍ୟାନୁଷ୍ଠାନ ଏମିତି ହେବ ସେ ଜୀବନ ଯାକ ଭୁଲିବନି।
କ'ଣ କରିବେ ଆପଣ? କ'ଣ କରିବେ?
କ'ଣ ଲୋକେ କରିବେ? ଲୋକ ପ୍ରତିଜ୍ଞା କରି କହିଛନ୍ତି, ଯେହେତୁ ଆମ ପ୍ରତିନିଧିକି ଏଭଳିଆ ବ୍ୟବହାର କରାହେଇଛି, ମୁଁ ତାଙ୍କୁ ରୋକିଛି। ମୁଁ କହିଲି 15 ଦିନ ସମୟ ମାଗିଛି, ଯଦି ନ ହୁଏ ଯାହା କାର୍ଯ୍ୟାନୁଷ୍ଠାନ ହେବ, ନବୀନ ବାବୁ ଏବଂ ତାଙ୍କ ମୋଦି ସେଥିପାଇଁ ଦାୟୀ ରହିବେ।
ଆପଣ କହିବେ, ଏବେ ବି କହିବେ ଯେ କ୍ଷମା ମାଗନ୍ତୁ, ଏବେ ବି ସମୟ ଅଛି, କ୍ଷମା ମାଗି ନିଅନ୍ତୁ।
ହଁ, ମାଗିଦେଲେ କିଛି ଆପତ୍ତି ନାହିଁ, ଭୁଲ କରିଛନ୍ତି।
ଆଚ୍ଛା ସୁରୈୟା, ଯୋଉ ବନ୍ଦ ଦେଖିବା ପାଇଁ ମିଳୁଛି କି କଂଗ୍ରେସର ସେତେବେଳେ କିଛି ଆକ୍ଟିଭିଟି ନାହିଁ, ଖାଲି ଏଠି ବରା ଆଳୁଚପ।
ସକାଳ 6ରୁ ଟ୍ରେନ୍ ବନ୍ଦ, ବସ୍ ବନ୍ଦ, ଦୋକାନ ବଜାର ବନ୍ଦ। ନିଜେ ନିରଞ୍ଜନ ପଟ୍ଟନାୟକ ମୋ ସାଥିରେ 7ଟାଠୁ ବୁଲୁଛନ୍ତି ୟୁନିଟ୍ ୟୁନିଟ୍, ଯୁବକମାନେ, ଛାତ୍ରମାନେ, ମହିଳା କଂଗ୍ରେସ ସମସ୍ତେ ବୁଲୁଛୁ ଆମେ ମୋଟରସାଇକେଲ ରାଲି। ଦୋକାନ ବଜାର ବନ୍ଦ, ଅଟୋ ବନ୍ଦ, ସବୁ ବନ୍ଦ। ସଫଳ ହେଇଛି ଏଇଟା, ସାରା ଭାରତବର୍ଷ ସଫଳ। ଏଠି କ'ଣ? କାରଣ ଏ ଚାଷୀମାନେ ଭାରତବର୍ଷରେ ହେଲେ 82 ଭାଗ ଚାଷୀ, କ୍ଷୁଦ୍ର ଚାଷୀ, ମଧ୍ୟମ ଚାଷୀ। ମୁଁ ମଧ୍ୟ ଚାଷୀ। ଆମ ଜୀବିକାଟାକୁ ବନ୍ଦ କରିଦେବା ବସିଛି। ଏ ବିଲ୍ଡର ଶିଳ୍ପପତିମାନଙ୍କୁ ଜମି ଦେଇଦେବା ପାଇଁ ବସିଛି। ଆରେ ନବୀନ ପଟ୍ଟନାୟକ, ସବୁଥିରେ କୁଣ୍ଡଉଛ, ଦିଲ୍ଲୀରେ ସବୁଥିରେ ତମେ ସପୋର୍ଟ କଲ, ଲୋକସଭାରେ, ରାଜ୍ୟସଭାରେ ଗୋଟେ LI point ବସେଇଛ ନବୀନ ପଟ୍ଟନାୟକ 20 ବର୍ଷରେ ହାତେ ଜଳସେଚନ କରିଛ, କହିଥିଲ ପ୍ରତି ବ୍ଲକରେ 60 ଭାଗ ଜମିକି ଜଳସେଚନ କରିବି। ସେ ଅଲାଜୁକ ନବୀନ ପଟ୍ଟନାୟକ ଉପରେ କୁଣ୍ଡେଇକି ରହୁଛି, ଭିତରେ ଖାଲି ଖେଳା। ଆଜି ଅଫିସ ବନ୍ଦ କରିଦେଇଛି, କାରଣ ଦେଖିଲା ସଫଳ ହେଇଯାଉଛି, ମୋତେ ବଦନାମ ହେଇଯିବ, ତେଣୁ ସବୁ କର୍ମଚାରୀଙ୍କୁ ଅଫିସ ବନ୍ଦ କରିଦେଇଛି। ଏଗୁଡ଼ା ଠିକ୍ ନୁହଁ। ବନ୍ଦ ସଫଳ ହେଇଛି। ଯେପର୍ଯ୍ୟନ୍ତ ଏ କଳା ଆଇନ ଫେରସ୍ତ ନ ହେଇଛି, ବନ୍ଦ ନ ହେଇଛି, ଏ ଚାଷୀମାନଙ୍କ ଆନ୍ଦୋଳନକୁ ଆମେ ସମର୍ଥନ କରୁଛୁ, ଜୋରରେ କରିବୁ।
ସୁର, ବିଜେପିର ଯେତେ ନେତା ବାଇଟ୍ ଦଉଛନ୍ତି, ସେ ଆପଣଙ୍କ ନାଁ ସାଲୁଜା ନାଁ କହୁଛନ୍ତି, କହୁଛନ୍ତି ଆପଣ କହିଥିଲେ ବିକ୍ରି ହେଇଯାଇଛନ୍ତି ବୋଲି, ସେମାନେ କହିନାହାନ୍ତି।
ସେ ଯିଏ କହୁଛନ୍ତି ସେଗୁଡ଼ା ଅଲାଜୁକ, କିଛି ଜାଣିନାହାନ୍ତି, ଲଜ୍ଜା। ଆମେ କହିବୁ ଆମ MLA ମାନେ ବିକ୍ରି ହେଇଯାଇଛନ୍ତି, ଆମେ କିଣା ହେଇଯାଇଛୁ। କେଉଁ MLA ସେ କହିଛି ଆମ ବିଜେପିର? କାହା ପୁଅ ସେ?
ବିରୋଧୀ ଦଳ
କେଉଁ ଘରେ ଶୁଅନ୍ତି ସେ? କ'ଣ ଖାଆନ୍ତି? କ'ଣ ପିନ୍ଧନ୍ତି? କ'ଣ ରାତିରେ କେଉଁଠି ଶୁଅନ୍ତି? ଦରାଣ୍ଡିକି ଆମେ କାଢ଼ିବୁ। ସେ ଆମକୁ ଯଦି କହୁଛି ବିକ୍ରି ହେଇଯାଇଛି, ତାଙ୍କ ଜେଜ, ତାଙ୍କ ବାପା, ତାଙ୍କ ବୋଉ, ତାଙ୍କ ଭଉଣୀ, ତାଙ୍କ ଭାଇ ସମସ୍ତେ ବୋଧେ ବିକ୍ରି ହେଇଯାଇଛି।
କାଲି ମିଟିଂରେ ବି କହୁଥିଲେ, କାଲି ଯୋଉ ରାଜଭବନ ପାଖରେ ଯୋଉ ମିଟିଂ କଲେ, ସେ ବି ସେଇ କଂଗ୍ରେସର ବିକ୍ରି କଥା।
ଯିଏ କହୁଛନ୍ତି ସେ ତାଙ୍କ ପରିବାର ସହ ବିକ୍ରି ହେଇଯାଇଛନ୍ତି, ସେଇଥିପାଇଁ ସେ କହୁଛନ୍ତି।
ଆପଣ କଣ ଛାଡ଼ିଦେବେ ଏ ଯୋଉ ଅପମାନ ଅସମ୍ମାନ?
କଦାପି ନୁହଁ, କଦାପି ନୁହଁ, କଦାପି ଆମେ ଛାଡ଼ିବୁନି। ଆମର SIT report ଆସିଲା ପରେ ଯଦି ଆମ ମନକୁ ପାଇଲା ଠିକ୍ ତଦନ୍ତ ହେଇଛି, ତାହେଲେ ଆମେ ଗ୍ରହଣ କରିବୁ, ତା ନହେଲେ ଆହୁରି ଆନ୍ଦୋଳନ କରିବୁ। ଯେମିତି ପ୍ରମାଣ ପାଇବ, ସେ ଛୋଟ ପିଲାଟି ନ୍ୟାୟ ପାଇବ, ତା ପାଇଁ ଆମେ ସଂଘର୍ଷ କରିବୁ।
ନା, ଅପମାନକୁ ସହିବେ ଆପଣ?
ନା, କେବେ ଅପମାନକୁ ସହିବୁନି ଆମେ, କାରଣ ଆମେ ଦୋଷ କରିନୁ, ଆମେ ଅପମାନ ପାଇବୁ? ଦୋଷ କରିଥିଲେ ଅପମାନ ପାଇଥାନ୍ତୁ।
15 ଦିନ ଟାଇମ୍ ଦେଲେ ଆପଣ।
15 ଦିନ ଟାଇମ୍ ଦେଇଛୁ। ଯଦି ୟା ପୂର୍ବରୁ ସେ ୱିଡ୍ର ନ କରନ୍ତି, ତାହେଲେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।